ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକରେ ପଞ୍ଚାୟତ ସମିତି ପାଇଁ ଉପନିର୍ବାଚନ ଶେଷ। ବିଧାନସଭା ନିର୍ବାଚନରେ ବରୀ ବ୍ଲକର ଅଧ୍ୟକ୍ଷ ବିଧାନସଭାରେ ନିର୍ବାଚନ ଲଢ଼ିଥିଲେ, ଯାହାଫଳରେ ଅଧ୍ୟକ୍ଷ ପଦ ଇସ୍ତଫା ଦେଇଥିଲେ। ପରେ ପରେ ଖାଲି ପଡ଼ିଥିବା ଅଧ୍ୟକ୍ଷ ପାଇଁ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବରେ ସୁବାସିନୀ ନାଥ ଶର୍ମା ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବାର ସୂଚନା। ସେ ବିଜେପି ସମର୍ଥିତ ଦ୍ୱାରା ପ୍ରାର୍ଥୀ ହୋଇଥିଲେ। ଆମ ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ।
ଶେଷ କଥା ପଚାରିବି, ଖରାପ ଭାବିବେନି। ଦେଖିବେ, ଗତଥର ଆପଣଙ୍କ ବିଜେପି ସଂଗଠନ ବିଶ୍ୱ ମଲ୍ଲିକ ହରାଇବା ପାଇଁ କିଭଳି ଆପଣଙ୍କର ଅଧ୍ୟକ୍ଷଙ୍କୁ ଯେଉଁଭଳି ବ୍ୟବହାର କରାଯାଇଥିଲା, ଏଥର ପୁନରାବୃତ୍ତି ନ ହେବା ପାଇଁ ଆପଣ ଯତ୍ନବାନ ହେବେ କି?
ନିଶ୍ଚିତ ଭାବରେ ଯିଏ ଏଥର ଚେୟାରମ୍ୟାନ୍ ହେଇଛନ୍ତି, ସିଏ ଭାରତୀୟ ଜନତା ପାର୍ଟିର ଓ ଆମର ନିଜର କିଛି ଲୋକପ୍ରିୟତା ତାଙ୍କ ଅଛି। ଲୋକ ତାଙ୍କୁ, ଆମେ ଯେତେବେଳେ ଡିସିସନ୍ ନେଇଥିଲୁ ତାଙ୍କୁ ଚେୟାରମ୍ୟାନ୍ କରିବା ପାଇଁ, 20 ଯାକ ସମିତି ସଭ୍ୟ ବସି ଆମେ ଡିସିସନ୍ ନେଇଥିଲୁ, ଆମର ସିନିୟର ଲିଡର ମାନେ ବସି ଡିସିସନ୍ ନେଇଥିଲୁ, ସେଭଳି ଭାବରେ ଏଥର କିଛି ହେବ।
ଦେଖିବେ, ଏଥର ବିଜେପି ପ୍ରତିଦିନ ନ ଦେବାର କାରଣ କ'ଣ? ଚାଲ ନା ଆପଣ ଭାବୁଛନ୍ତି?
ଚାଲ ନାହିଁ, ଏଟା ଚାଲ କ'ଣ ଡରି ସେମାନେ ଆଗରୁ ମଧ୍ୟ ତାଙ୍କର କିଛି ବରୀ ବ୍ଲକର ସଂଗଠନ ନଥିଲା, ଆଜି ମଧ୍ୟ କିଛି ସଂଗଠନ ନାହିଁ। ଲୋକଙ୍କ ଡରରେ ଯୋଉ 2 ମାସ ଭିତରେ ଯୋଉ ଦୁର୍ନୀତି କରିଛନ୍ତି ଲୋକଙ୍କୁ।
ହଟେଇକି ଆମେ କେମିତି ଭଲ କାମ କରିବୁ, ସେଥିପ୍ରତି ଧ୍ୟାନ ଦେବୁ।
ଆଉ ଗୋଟେ କଥା ଦେଖିବେ, ଏତେ ଯେହେତୁ ଏଠି ଯିଏ ପୂର୍ବତନ ଥିଲେ ଅଧ୍ୟକ୍ଷ, ସିଏ ବର୍ତ୍ତମାନ ପାଇଁ ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି। କ'ଣ ରହିବ, ଯେହେତୁ ଏପଟେ ଆପଣ ବିଜେପି ସମର୍ଥିତ ଅଧ୍ୟକ୍ଷ ହେଲେ, ସେପଟରେ ଯିଏ ବିଧାୟିକା ଅଛନ୍ତି ସେ ଆପଣ ଦଳରେ ଥିଲେ, ଏବେ ହେଇଛନ୍ତି ଯାଇକି ବିଧାୟିକା, କ'ଣ କହିବେ, କ'ଣ ରହିବ କାର୍ଯ୍ୟଧାରା ଆଗକୁ, କ'ଣ ରହିବେ, ବରୀର କ'ଣ ସମସ୍ୟା ଅଛି ତାକୁ ଉପସ୍ଥାପନ କରିବା, ଲୋକଙ୍କ ପାଖରେ ପହଞ୍ଚିବେ?
ସେମିତି ତ ଦେଖିବା ପାଇଁ ଗଲେ ବରୀର ବହୁତ ସମସ୍ୟା ଅଛି ଆଉ ବହୁତ ଦୁର୍ନୀତି ବି ଘଟୁଛି। ସେଥିପ୍ରତି ଆମେ ଧ୍ୟାନ ଦେବୁ। ଦୁର୍ନୀତି ହଟେଇକି ଭଲ କାମ କରିବା ପାଇଁ ବହୁତ ଚେଷ୍ଟା କରିବୁ ଆମେ।
ଗୋଟେ କଥା ପଚାରିବି, ଯେହେତୁ ଆଜି ବିଜେଡ଼ି ଦଳ ତରଫରୁ କେହି ନମିନେସନ୍ ନ କରିବା, ଏଇଟା ରାଜନୈତିକ ଚାଲ ବୋଲି ଆପଣ ଭାବୁନାହାନ୍ତି?
ରାଜନୀତିର ଚାଲ ହେଇପାରିଥିବ କି ନାଇଁ ଆମର।
ଆମେ ଏତେ ଚାଲ କୋଉଠୁ ଆସିବ?
ଠିକ୍ ଅଛି। ଏଠି ବିଜେପିର ପୁଣି ଆଉ ଗୋଟେ ବିଜୟ ହେଇଛି।
ହଁ, ନିଶ୍ଚିନ୍ତ ଭାବରେ ବିଜେପିର ବିଜୟ ହେଇଛି। ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ, ବିଶ୍ୱ ମଲ୍ଲିକଙ୍କ ପାଇଁ ହିଁ ବିଜୟ।
ଶର୍ମା ସେ ନମିନେସନ୍ ଦାଖଲ କରିଥିଲେ ଆଉ ନିର୍ଦ୍ଦିଷ୍ଟ ସମୟ ଭିତରେ, ଯାହା ଆମର ବିଧି ଥିଲା, 10ଟାରୁ 11ଟା ଭିତରେ ନିର୍ବାଚନ ମାନେ ନମିନେସନ୍ ଦାଖଲ କରିବାର ସମୟ ଥିଲା। ସେ ସମୟ ଭିତରେ ସୁବାସିନୀ ଶର୍ମା ନାମକ ଜଣେ ନିର୍ବାଚିତ PS member ଦାଖଲ କରିଥିଲେ ନମିନେସନ୍ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବି ମଧ୍ୟ ୱିଡ୍ର କରିନଥିଲେ ଆଉ ତାଙ୍କ ନମିନେସନ୍ଟା କାୟମ।